Hello friends, welcome back to Investor Odia. Friends, imagine କରନ୍ତୁ ଆପଣଙ୍କର ଗୋଟେ ସ୍ୱପ୍ନ ରହିଛି କି ଗୋଟେ ବଡ଼ ସପିଂ ମଲ୍ କରିବେ, ତାକୁ ଭଡ଼ାରେ ଲଗେଇବେ ଆଉ ସେ ଭଡ଼ା ଟଙ୍କାରେ ଲାଇଫକୁ ଏନ୍ଜୟ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ପ୍ରାକ୍ଟିକାଲି ଦେଖିବା, ଗୋଟେ ଲକ୍ଜରୀ ସପିଂ ମଲ୍କୁ ବନେଇବା ପାଇଁ ଆଉ ତାକୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ବହୁତ ଟଙ୍କା ନିହାତି ଦରକାର, ଯାହା ଆପଣ ବା ମୋ ଭଳି ସାଧାରଣ ଲୋକଙ୍କ ପାଇଁ ପସିବୁଲ୍ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି କହିବି ଗୋଟେ ଉପାୟ ଅଛି ଯେଉଁଥିରେ ଆପଣ ନିଜର ଅଳ୍ପ ଅଳ୍ପ ଟଙ୍କାରେ ବି ବଡ଼ ବଡ଼ hotel, office, hospital, shopping mall ଭଳି ଲକ୍ଜରିୟସ୍ ପ୍ରପର୍ଟିକୁ କିଣିପାରିବେ ଆଉ ସେଥିରୁ ଆସିବାକୁ ଥିବା ଭଡ଼ା ଟଙ୍କାକୁ ଏନ୍ଜୟ କରିପାରିବେ। ଆଉ ଫ୍ରେଣ୍ଡସ୍, ସେ ଉପାୟଟି ହେଉଛି ରେଟ୍ ଇନଭେଷ୍ଟିଂ ବା real estate investment trust investing. ତ ଫ୍ରେଣ୍ଡସ୍, ସେ ରେଟ୍ କ'ଣ, ଏହା କେମିତି କାମ କରେ, କେମିତି ଏଥିରେ ଇନଭେଷ୍ଟମେଣ୍ଟ କରିବେ, ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସେ ରେଟ୍ କ'ଣ ଆଉ କେମିତି ଏହା କାମ କରେ, ଆସନ୍ତୁ ଗୋଟେ ଛୋଟ ଉଦାହରଣ ଦେଇ ବୁଝିବା। ଇମାଜିନ୍ କରନ୍ତୁ ଆପଣ ଆଉ ଆପଣଙ୍କ ସାଙ୍ଗମାନେ ମିଶି ଗୋଟେ ରିଏଲ୍ ଇଷ୍ଟେଟ୍ ପାର୍ଟିକୁ ଆରେଞ୍ଜ କଲେ, ଯେଉଁ ପାର୍ଟିରେ ଆପଣ ଆଉ ଆପଣଙ୍କ ସାଙ୍ଗମାନେ ମିଶି ସମସ୍ତେ କିଛି କିଛି ଟଙ୍କା କଣ୍ଟ୍ରିବ୍ୟୁଟ୍ କଲେ ଆଉ ସେ ଟଙ୍କାରେ ନିଜ ସହରରେ ଗୋଟେ ଭଲ ଜାଗାରେ ଗୋଟେ ବଡ଼ ଆପାର୍ଟମେଣ୍ଟକୁ କିଣିଲେ ଆଉ ସେ ଆପାର୍ଟମେଣ୍ଟକୁ ମ୍ୟାନେଜ୍ କରିବା ପାଇଁ ଆଉ ରେଣ୍ଟ କଲେକ୍ସନ ପାଇଁ ଜଣେ ପ୍ରପର୍ଟି ମ୍ୟାନେଜରକୁ ହାୟର କଲେ। ତ ମାସ ଶେଷରେ ଯାହା ବି ଭଡ଼ା ଟଙ୍କା ସେ ଆପାର୍ଟମେଣ୍ଟରୁ ଆସେ, ଆପଣ ଆଉ ଆପଣଙ୍କ ସାଙ୍ଗ ମାନେ ଯେଉଁମାନଙ୍କର ସେ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ରହିଛି, ନିଜ ଇନଭେଷ୍ଟମେଣ୍ଟର ସେୟାର ଅନୁଯାୟୀ ସେ ଭଡ଼ା ଟଙ୍କାରୁ ନିଜ ନିଜର ଟଙ୍କା ଭାଗ କରି ନେଇଯାଆନ୍ତି ଆଉ ସେ ପ୍ରପର୍ଟିକୁ ଯେଉଁ ମ୍ୟାନେଜର ମ୍ୟାନେଜ କରୁଛି ତାକୁ ବି ଏ ଭଡ଼ା ଟଙ୍କାରୁ ତାର ଦରମା ଦେଇଥାନ୍ତି। ଠିକ୍ ସେଇଭଳି ଫ୍ରେଣ୍ଡସ୍, ରିଏଲ୍ ୱାର୍ଲଡରେ ଏ ରେଟ୍ ବା ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ଗୋଟେ ବଡ଼ ରିଏଲ୍ ଇଷ୍ଟେଟ୍ ପାର୍ଟି, ଯାହା ରିଏଲ୍ ଇଷ୍ଟେଟ୍ ଏକ୍ସପର୍ଟମାନଙ୍କ ଦ୍ୱାରା ଅର୍ଗାନାଇଜ ହେଇଥାଏ। ଏ ପାର୍ଟିରେ ସେ ଏକ୍ସପର୍ଟମାନେ ଆପଣ ବା ମୋ ଭଳି ଲୋକମାନଙ୍କ ଠାରୁ ଟଙ୍କା କଲେକ୍ଟ କରି ଗୋଟେ ବଡ଼ ଫଣ୍ଡ ତିଆରି କରନ୍ତି ଆଉ ସେ ଫଣ୍ଡର ଟଙ୍କାକୁ ଭେରାଇଟି ପ୍ରକାର ପ୍ରପର୍ଟିଜରେ, ଲାଇକ୍ ବଡ଼ ବଡ଼ luxurious hotel, hospital, shopping mall, office ଭଳି ପ୍ରପର୍ଟିଜକୁ କିଣନ୍ତି ଆଉ ସେମାନେ କିଛି ପ୍ରଫେସନାଲ ପ୍ରପର୍ଟି ମ୍ୟାନେଜରକୁ ହାୟର କରନ୍ତି ଏ ପ୍ରପର୍ଟି ଗୁଡ଼ିକୁ ମ୍ୟାନେଜ କରିବା ପାଇଁ ଏବଂ ସେ ପ୍ରପର୍ଟି ଗୁଡ଼ିକରୁ ଯାହା ବି ଭଡ଼ା ଟଙ୍କା ଜେନେରେଟ୍ ହୁଏ ତାକୁ ସେମାନେ ନିଜର ଇନଭେଷ୍ଟରମାନଙ୍କ ମଧ୍ୟରେ ବାଣ୍ଟି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ରେଟ୍ରେ ଇନଭେଷ୍ଟମେଣ୍ଟ କଲେ ଆମକୁ କ'ଣ କ'ଣ ସବୁ ଫାଇଦା ମିଳିବ। ତ ଫାର୍ଷ୍ଟ ହେଉଛି ରେଗୁଲାର ଡିଭିଡେଣ୍ଡ ବା ଇନକମ୍। ଫ୍ରେଣ୍ଡସ୍, ଯେଭଳି ଆପଣ ଆଉ ଆପଣଙ୍କ ସାଙ୍ଗମାନେ ସେ ରେସିଡେନ୍ସିଆଲ ପ୍ରପର୍ଟିରୁ ନିଜ ନିଜର ରେଣ୍ଟାଲ ଇନକମ୍ର ସେୟାର ପାଉଥିଲେ, ଏ ରେଟ୍ରେ ଇନଭେଷ୍ଟ କରିଥିବା ଇନଭେଷ୍ଟର ବି ନିଜର ଇନଭେଷ୍ଟମେଣ୍ଟ ଅନୁଯାୟୀ ସେ ପ୍ରପର୍ଟିରୁ ଆସୁଥିବା ଭଡ଼ା ଟଙ୍କାରୁ ନିଜର ସେୟାର ପାଇପାରିବ। ତ ସେକେଣ୍ଡ ହେଉଛି ପୋଟେନ୍ସିଆଲ ଫର୍ ଗ୍ରୋଥ। ଫ୍ରେଣ୍ଡସ୍, ଯେଭଳି ଆପଣମାନେ ମିଶି କିଣିଥିବା ଆପାର୍ଟମେଣ୍ଟର ପ୍ରାଇସ୍ର ଭ୍ୟାଲୁ ଟାଇମ୍ ଅନୁସାରେ ବଢ଼ିବ, ଠିକ୍ ସେଇଭଳି ଏ ରେଟ୍ ଯେଉଁ ପ୍ରପର୍ଟିମାନଙ୍କୁ କିଣିଥାଏ ତାର ବି ଭ୍ୟାଲୁ ଟାଇମ୍ ଅନୁସାରେ ବଢ଼ିଥାଏ। ତେଣୁ ଆପଣ କେବଳ ପ୍ରପର୍ଟିର ଭଡ଼ା ଟଙ୍କାକୁ ଏନ୍ଜୟ କରିବେ ତାହା ନୁହେଁ, ବରଂ ତା ସହ ଏ ପ୍ରପର୍ଟିର ଭ୍ୟାଲୁ ଆପ୍ରିସିଏସନ୍ ହେବା ଯୋଗୁଁ ଆପଣ ଫାଇଦା ପାଇପାରିବେ, ମାନେ ଆପଣଙ୍କ ଇନଭେଷ୍ଟମେଣ୍ଟର ଭ୍ୟାଲୁ ଟାଇମ୍ ଅନୁସାରେ ବଢ଼ିବ। ତ ଥାର୍ଡ ପଏଣ୍ଟ ହେଉଛି ଲିକ୍ୱିଡିଟି। ଫ୍ରେଣ୍ଡସ୍, ଧରାଯାଉ ଆପଣମାନେ ଯେଉଁ ଆପାର୍ଟମେଣ୍ଟକୁ କିଣିଥିଲେ, ଯଦି ସେ ଆପାର୍ଟମେଣ୍ଟକୁ ଏବେ ପୁରା ବିକିବା ପାଇଁ ଚାହିଁବେ, ମେ ବି ସେ ଆପାର୍ଟମେଣ୍ଟ ପାଇଁ ପୋଟେନ୍ସିଆଲ ବାୟରକୁ ଖୋଜିବା ପାଇଁ ଟିକେ ମୁସ୍କିଲ ହେଇଯିବ। କିନ୍ତୁ ରେଟ୍ରେ ଆପଣ ଏସବୁ ପ୍ରୋବ୍ଲେମକୁ ଫେସ୍ କରିବାର ଆଦୌ ଚାନ୍ସ ନାହିଁ, କାରଣ ଆପଣ ଯେତେବେଳେ ଚାହିଁବେ ନିଜର ରେଟ୍ର ସେୟାରକୁ କିଣିପାରିବେ, ଯେତେବେଳେ ଚାହିଁବେ ରେଟ୍ର ସେୟାରକୁ ବିକିପାରିବେ, କାରଣ ଏ ରେଟ୍ର ସେୟାର ସବୁବେଳେ ପାଇଁ ଏ ଷ୍ଟକ୍ ଏକ୍ସଚେଞ୍ଜରେ କିଣାବିକା ଚାଲିଥାଏ। ତ ଫୋର୍ଥ ପଏଣ୍ଟ ହେଉଛି ଡାଇଭର୍ସିଫିକେସନ୍। ଫ୍ରେଣ୍ଡସ୍, ଆପଣ ନିଜର ସାଙ୍ଗମାନଙ୍କ ସହ ମିଶି କେବଳ ଗୋଟେ ଆପାର୍ଟମେଣ୍ଟକୁ କିଣିଥିଲେ, କିନ୍ତୁ ରେଟ୍ରେ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ଟଙ୍କା କେବଳ ଗୋଟେ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ନ ହୋଇ ଭେରାଇଟି ପ୍ରକାର ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ହେଇଥାଏ। ଫଳରେ ଆପଣଙ୍କର ଇନଭେଷ୍ଟମେଣ୍ଟର ରେଗୁଲାର ରିଟର୍ନ ଆସିବାର ଚାନ୍ସ ବଢ଼ିଥାଏ, କାରଣ ଯଦି ବି ଗୋଟେ ପ୍ରପର୍ଟିରୁ କୌଣସି କାରଣ ପାଇଁ ଭଡ଼ା ଟଙ୍କା ଆସିବା ପାଇଁ ଡିଲେ ହେଇଛି, ଅନ୍ୟ ପ୍ରପର୍ଟିରୁ ଭଡ଼ା ଟଙ୍କା ମିଳିଚାଲୁଛି, ଯାହାଫଳରେ ଆମେ ବି ରେଗୁଲାର ରିଟର୍ନ ଏ ଡିଭିଡେଣ୍ଡ ମାଧ୍ୟମରେ ପାଇପାରୁଛେ। ତ ଫିଫ୍ଥ ପଏଣ୍ଟ ହେଉଛି ପ୍ରଫେସନାଲ ମ୍ୟାନେଜମେଣ୍ଟ। ଫ୍ରେଣ୍ଡସ୍, ଯଦି ଆମେ ନିଜେ କୌଣସି ପ୍ରପର୍ଟିକୁ କିଣୁଛେ, ଆମକୁ ନିଜେ ସେ ପ୍ରପର୍ଟିକୁ ମ୍ୟାନେଜ କରିବା ପାଇଁ ପଡୁଛି ବା ନିଜକୁ ପ୍ରଫେସନାଲ ମ୍ୟାନେଜରକୁ ହାୟର କରିବା ପାଇଁ ପଡୁଛି। କିନ୍ତୁ ରେଟ୍ରେ ଇନଭେଷ୍ଟମେଣ୍ଟ କଲେ ଆମକୁ ପ୍ରପର୍ଟି ମ୍ୟାନେଜ କରିବାର ବା ପ୍ରପର୍ଟି ମ୍ୟାନେଜରକୁ ହାୟର କରିବାର କୌଣସି ଝଞ୍ଝଟ ନଥାଏ। ଏସବୁ କାମ ଏ ରେଟ୍ ନିଜେ କରିଥାଏ। ତ ସିକ୍ସ ପଏଣ୍ଟ ହେଉଛି ଆକ୍ସେସିବିଲିଟି। ଫ୍ରେଣ୍ଡସ୍, ଆପଣ ତ ନିହାତି ଜାଣିଥିବେ, ଯଦି ଜଣେ ଭଲ ପ୍ରପର୍ଟିକୁ କିଣିବା ପାଇଁ ଚାହୁଁଛି ତାକୁ କେତେ ଟଙ୍କା ଦରକାର, ନିହାତି ଲକ୍ଷ ଲକ୍ଷ ଟଙ୍କା, ଯାହା ସମସ୍ତଙ୍କ ପାଇଁ ପସିବୁଲ ନୁହେଁ। କିନ୍ତୁ ଏ ରେଟ୍ ବଡ଼ ବଡ଼ ଲକ୍ଜରିୟସ୍ ପ୍ରପର୍ଟିଜକୁ ଟପ୍ ଲୋକେସନରେ ଅଳ୍ପ ଅଳ୍ପ ଟଙ୍କାରେ, ମାନେ 400-500 ଟଙ୍କାରୁ କିଣିବା ପାଇଁ ସମସ୍ତଙ୍କୁ ଅପସନ୍ ଦେଇଥାଏ। ତ ସେଭେନ୍ଥ ପଏଣ୍ଟ ହେଉଛି ପ୍ୟାସିଭ୍ ଇନକମ୍। ଫ୍ରେଣ୍ଡସ୍, ଯେଭଳି ଆପଣ ଆଉ ଆପଣଙ୍କ ସାଙ୍ଗମାନେ ସେ ଆପାର୍ଟମେଣ୍ଟରୁ ମାସକୁ ମାସ ଭଡ଼ା ଟଙ୍କା ବିନା କୌଣସି କାମ କରି ପାଉଥିଲେ, ଏ ରେଟ୍ରେ ବି ଆପଣ ସେ ପ୍ରପର୍ଟିରୁ ଆସୁଥିବା ଭଡ଼ା ଟଙ୍କାକୁ ବିନା କୌଣସି କାମ କରି ମାସକୁ ମାସ ପାଇପାରିବେ, ଯାହା ଆପଣଙ୍କ ପାଇଁ ଗୋଟେ ଭଲ ପ୍ୟାସିଭ୍ ଇନକମ୍ର ସୋର୍ସ ହେଇପାରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ରେଟ୍ କୋଉ କୋଉ ପ୍ରପର୍ଟି ଗୁଡ଼ିକରେ ଇନଭେଷ୍ଟ କରିଥାଏ। ଫାର୍ଷ୍ଟ ହେଉଛି କମର୍ସିଆଲ ପ୍ରପର୍ଟି। ଫ୍ରେଣ୍ଡସ୍, ଆପଣ ଯେଉଁ ବଡ଼ ବଡ଼ office building, shopping mall, restaurant ବଡ଼ ବଡ଼ ଟପ୍ ସହରରେ ଦେଖନ୍ତି, ରେଟ୍ ଏସବୁ ଟପ୍ ଲୋକେସନର କମର୍ସିଆଲ ପ୍ରପର୍ଟିରେ ଇନଭେଷ୍ଟ କରିଥାଏ। ସେକେଣ୍ଡ ହେଉଛି ରେସିଡେନ୍ସିଆଲ ପ୍ରପର୍ଟି। ଫ୍ରେଣ୍ଡସ୍, ଯେଉଁ ବଡ଼ ବଡ଼ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଆପଣ ଟପ୍ ସହରରେ ଦେଖନ୍ତି, ରେଟ୍ ଏଥିରେ ବି ଇନଭେଷ୍ଟମେଣ୍ଟ କରିଥାଏ। ଇଭେନ୍ ସିଙ୍ଗଲ ଫ୍ୟାମିଲି ହୋମ୍ରେ ବି ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଥାଏ ଆଉ ଏସବୁ ପ୍ରପର୍ଟିରୁ ରେଟ୍କୁ ଗୋଟେ ଷ୍ଟେଡି ଇନକମ୍ ସୋର୍ସ ମିଳିଥାଏ। ତ ଥାର୍ଡ ପଏଣ୍ଟ ହେଉଛି industrial property. Friends, industrial property କହିଲେ warehouse, distribution centre, manufacturing facility ଇତ୍ୟାଦିରେ ରେଟ୍ ଇନଭେଷ୍ଟମେଣ୍ଟ କରିଥାଏ।
କାରଣ ଫ୍ରେଣ୍ଡସ୍, ଇ କମର୍ସ ସେକ୍ଟରରେ ଏସବୁ ପ୍ରପର୍ଟି ଗୁଡ଼ିକର ଚାହିଦା ଆସ୍ତେ ଆସ୍ତେ ବଢୁଥିବା ଦେଖି ରେଟ୍ ଏସବୁ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିଥାଏ। ତ ଫୋର୍ଥ ପଏଣ୍ଟ ହେଉଛି ସ୍ପେଶାଲାଇଜ ପ୍ରପର୍ଟିଜ। ଫ୍ରେଣ୍ଡସ୍, କିଛି ରେଟ୍ ଏମିତି ଅଛନ୍ତି, ସେମାନେ ସ୍ପେଶାଲାଇଜ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ଯେପରିକି hospital, medical centre, hotel, even data centre property ଗୁଡ଼ିକରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଆଉ ଭଲ ରେଣ୍ଟାଲ ଇନକମ୍ ମଧ୍ୟ ଏଠାରୁ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଏ ରେଟ୍ରେ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ଆମକୁ କ'ଣ କ'ଣ ଫ୍ୟାକ୍ଟରକୁ ଆନାଲିସିସ୍ କରି ଏଥିରେ ଇନଭେଷ୍ଟମେଣ୍ଟ କରିବାକୁ ହେବ। ଫ୍ରେଣ୍ଡସ୍, ଆପଣ ଆଉ ଆପଣଙ୍କ ସାଙ୍ଗମାନେ ମିଶି ଯେତେବେଳେ ସେ ରେସିଡେନ୍ସିଆଲ ପ୍ରପର୍ଟିକୁ କିଣିବା ପାଇଁ ଯାଇଥିଲେ, ଆପଣମାନେ ଯେଭଳି ସେ ପ୍ରପର୍ଟିର location, potential rental income, overall ପ୍ରପର୍ଟିର condition ଇତ୍ୟାଦି ସବୁ ଫ୍ୟାକ୍ଟରକୁ ଚେକ୍ କରି ପ୍ରପର୍ଟିକୁ କିଣିଥିଲେ, ସେଭଳି ରେଟ୍ରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ଧ୍ୟାନ ରଖି ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯେପରିକି ଯେଉଁ ରେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ସେମାନେ କିଭଳି ସବୁ ପ୍ରପର୍ଟିକୁ କିଣୁଛନ୍ତି, କୋଉ କୋଉ ଜାଗାରେ ପ୍ରପର୍ଟି ଗୁଡ଼ିକ କିଣୁଛନ୍ତି ଏବଂ ସେମାନଙ୍କର ହିଷ୍ଟୋରିକାଲ ପରଫର୍ମାନ୍ସ କ'ଣ ସବୁ ରହିଛି ଇତ୍ୟାଦି ସବୁ ଚେକ୍ କରନ୍ତୁ। ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଯାଉଥିବା ରେଟ୍ର ଫାଇନାନ୍ସିଆଲ ରେକର୍ଡ ସହ ମ୍ୟାନେଜମେଣ୍ଟ ଟିମ୍ର ଟ୍ରାକ୍ ରେକର୍ଡକୁ ଚେକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏସବୁ ଫାଇନାନ୍ସିଆଲ ନ୍ୟୁଜ୍ ସୋର୍ସରୁ କିମ୍ବା ଆପଣ ଯେଉଁ ରେଟ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ତା ନିଜସ୍ୱ ୱେବସାଇଟ୍ରୁ ଏ ଇନସାଇଟ୍ ବା ଡାଟା ପାଇପାରିବେ, ଯାହା ଆପଣଙ୍କ ପାଇଁ ରାଇଟ୍ ଡିସିସନ୍ ନେବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଏ ରେଟ୍ରେ କେମିତି ଇନଭେଷ୍ଟମେଣ୍ଟ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେଭଳି ଗୋଟେ ସେୟାରକୁ କିଣିବା ପାଇଁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର ପଡୁଛି, ତ ରେଟ୍ରେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର, ଯାହା ଜରିଆରେ ଷ୍ଟକ୍ ମାର୍କେଟରେ ଯେତେ ଗୁଡ଼ିକ ରେଟ୍ କମ୍ପାନୀ ଅଛନ୍ତି, ଆପଣଙ୍କ ନିଜ ପସନ୍ଦର ରେଟ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବେ। ଫ୍ରେଣ୍ଡ, ଯଦି ଏବେ ଯାଏଁ ଆପଣଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ନାହିଁ, ତେବେ ଆପଣ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ନିଜର ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଆଉ ଫ୍ରେଣ୍ଡ, ସେ ରେଟ୍ର ସେୟାର ବା ୟୁନିଟ୍ ଅନ୍ୟ ସେୟାର ଭଳି ଉପର ତଳ ବେଶୀ ହେଇନଥାନ୍ତି। ରିଏଲ ଇଷ୍ଟେଟ୍ର ଇକୋନୋମିକ୍ କଣ୍ଡିସନ ଦ୍ୱାରା ଏହାର ସେୟାର ମାଇଟ୍ ବି ଫ୍ଲକ୍ଚୁଏଟ୍ ହେଇପାରେ। ତ ଫ୍ରେଣ୍ଡ, ସେ ରେଟ୍ରେ ରିସ୍କ କ'ଣ କ'ଣ ରହୁଛି, ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ହେଉଛି ମାର୍କେଟ ଫ୍ଲକ୍ଚୁଏସନ୍। ଫ୍ରେଣ୍ଡ, ସେୟାର ମାର୍କେଟର ସେୟାର ଭଳି ଏ ରେଟ୍ର ସେୟାରର ଭ୍ୟାଲୁ ଉପର ତଳ ହେଇପାରେ। ଆଉ ଏହା ସେ ରିଏଲ ଇଷ୍ଟେଟ୍ ମାର୍କେଟ କଣ୍ଡିସନ କ'ଣ ଅଛି ବା ଇଣ୍ଟରେଷ୍ଟ ରେଟ୍ କ'ଣ ଚାଲିଛି ଇତ୍ୟାଦି ଫ୍ୟାକ୍ଟର ଉପରେ ସବୁ ଡିପେଣ୍ଡ କରେ। ଆଉ ଫ୍ରେଣ୍ଡ, ସେ ଫ୍ୟାକ୍ଟର ଦ୍ୱାରା ରେଟ୍ର ସେୟାର ଫ୍ଲକ୍ଚୁଏଟ୍ ହେଇପାରେ, ଯାହାଦ୍ୱାରା ଆପଣଙ୍କର ଇନଭେଷ୍ଟମେଣ୍ଟର ଭ୍ୟାଲୁ ଉପରେ ଇମ୍ପାକ୍ଟ ପଡ଼ିଥାଏ। ତ ସେକେଣ୍ଡ ହେଉଛି ପ୍ରପର୍ଟି ଭ୍ୟାଲୁ। ଫ୍ରେଣ୍ଡ, ଯେତେବେଳେ ପ୍ରପର୍ଟିର ଭ୍ୟାଲୁ ଚେଞ୍ଜେସ୍ ହୁଏ, ଏ ରେଟ୍ର ଓଭରଅଲ୍ ପରଫର୍ମାନ୍ସ ମଧ୍ୟ ଇମ୍ପାକ୍ଟ ହୁଏ। କାରଣ ଯେତେବେଳେ ଇକୋନୋମିକ୍ ଡାଉନଟର୍ନ ଆସେ ବା ଲୋକାଲ ମାର୍କେଟରେ ଚେଞ୍ଜେସ୍ ହୁଏ, ଏ ରେଟ୍ କିଣିଥିବା ପ୍ରପର୍ଟିର ଭ୍ୟାଲୁ ମଧ୍ୟ କମିଥାଏ, ଯାହାଦ୍ୱାରା ରେଣ୍ଟାଲ ଇନକମ୍ ଆଫେକ୍ଟ ହୁଏ ଆଉ ଆମେ ପାଉଥିବା ଡିଭିଡେଣ୍ଡର ମଧ୍ୟ। ତ ଥାର୍ଡ ପଏଣ୍ଟ ହେଉଛି occupancy and tenant risk. Friend, ଯେଉଁ ପ୍ରପର୍ଟି ଗୁଡ଼ିକ ଗୋଟେ ରେଟ୍ କିଣିଛି ଆଉ ଯଦି ସେଗୁଡ଼ିକରେ ହାଇ ଭେକେନ୍ସି ରହିଛି ବା ଟେନାଣ୍ଟ ମାନଙ୍କୁ ଖୋଜି ପାଇବା ପାଇଁ ଅସୁବିଧା ହେଉଛି, ଏହାଦ୍ୱାରା ସେ ରେଟ୍ର ଓଭରଅଲ୍ ରେଣ୍ଟାଲ ଇନକମ୍ ଉପରେ ଆଫେକ୍ଟ ପଡ଼ିବ, ଯାହାଫଳରେ ସେ ରେଟ୍ର ଫାଇନାନ୍ସିଆଲ ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଇବ। ତ ଫୋର୍ଥ ପଏଣ୍ଟ ହେଉଛି ଲିକ୍ୱିଡିଟି ରିସ୍କ। ଫ୍ରେଣ୍ଡସ୍, ଆମେ ଜାଣିଲୁ ଗୋଟେ ରେଟ୍ର ସେୟାର ଗୋଟେ ଫିଜିକାଲ ପ୍ରପର୍ଟି ଠାରୁ ଅଧିକ ଲିକ୍ୱିଡ ଅଟେ, କାରଣ ଆମେ ଯେତେବେଳେ ଚାହିଁବୁ ରେଟ୍ର ସେୟାରକୁ କିଣିପାରିବୁ, ଯେତେବେଳେ ଚାହିଁବୁ ବିକିପାରିବୁ। କିନ୍ତୁ ଯେତେବେଳେ ରିଏଲ ଇଷ୍ଟେଟ୍ ମାର୍କେଟ କଣ୍ଡିସନ ଠିକ୍ ନଥାଏ ଆଉ ଯଦି ବେଶୀ ଲୋକ ଏ ରେଟ୍ର ସେୟାରକୁ କିଣିବାକୁ ଚାହୁଁନଥିବେ ଆଉ ଆପଣ ଏ ସମୟରେ ରେଟ୍ର ସେୟାରକୁ ବିକ୍ରି କରିବା ପାଇଁ ଚାହୁଁଥିବେ, ତେବେ ଏ କଣ୍ଡିସନରେ ଆପଣ ନିଜର ଡିଜାୟାର ପ୍ରାଇସ୍ ଏ ରେଟ୍ ସେୟାରରୁ ପାଇନପାରନ୍ତି। ତ ଫିଫ୍ଥ ପଏଣ୍ଟ ହେଉଛି ମ୍ୟାନେଜମେଣ୍ଟ କ୍ୱାଲିଟି। ଫ୍ରେଣ୍ଡସ୍, ଗୋଟେ ରେଟ୍ର ସକ୍ସେସ୍ ତା ମ୍ୟାନେଜମେଣ୍ଟ କ୍ୱାଲିଟି ଉପରେ ଡିପେଣ୍ଡ କରେ। ଯଦି ସେ ରେଟ୍ର ମ୍ୟାନେଜମେଣ୍ଟ ପୋର ଡିସିସନ ନେଇ ଖରାପ ପ୍ରପର୍ଟି ଗୁଡ଼ିକୁ କିଣୁଛି ଆଉ ତା ଅଣ୍ଡର ପରଫର୍ମ କରୁଛି, ତେବେ ଏହାଦ୍ୱାରା ରିଟର୍ନ ଉପରେ ପ୍ରଭାବ ପକାଇବ, ଯାହାଫଳରେ ଇନଭେଷ୍ଟରମାନଙ୍କର ଇନଭେଷ୍ଟମେଣ୍ଟ ବି ଆଫେକ୍ଟ ହେବ। ତ ଫ୍ରେଣ୍ଡ, ଯଦି ଆମେ ରେଟ୍ ଇନଭେଷ୍ଟମେଣ୍ଟକୁ ସମରାଇଜ୍ କରିବା, ଏହା ସମସ୍ତଙ୍କୁ ସୁଯୋଗ ଦିଏ ରିଏଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବିନା କୌଣସି ଝଞ୍ଝଟରେ, ଯେଉଁଥିରେ ଆପଣ ନିଜର ଛୋଟ ଛୋଟ ଆମାଉଣ୍ଟକୁ ବି ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରି ସେ ପ୍ରପର୍ଟିରୁ ରେଣ୍ଟାଲ ଇନକମ୍ ପାଇବାରେ ସୁଯୋଗ ପାଇପାରିବେ ଆଉ ତା ସହ ନିଜ ଇନଭେଷ୍ଟମେଣ୍ଟର ଗ୍ରୋଥ ଯେତେବେଳେ ସେ ପ୍ରପର୍ଟିର ଭ୍ୟାଲୁ ବଢ଼ିବ। କିନ୍ତୁ ଏଥିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଜର ରିସର୍ଚ୍ଚ କରନ୍ତୁ ଆଉ ସଠିକ୍ ରେଟ୍ରେ ଇନଭେଷ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ଭଲ ପାସିଭ୍ ଇନକମ୍ର ସୋର୍ସକୁ ବନେଇ ପାରିବେ। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।